ରୋହିତ ଶର୍ମା ଆଉ ଯଶସ୍ୱୀ ଜୟସ୍ୱାଲ କଲେ 229 ରନ୍ର ପାର୍ଟନରସିପ୍। ଦୁଇ ଓପନର ମାରିଲେ 100। ଶେଷରେ ବିରାଟ କୋହଲି ଆସି ଖେଳିଲେ ଦମଦାର ଇନିଂସ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ଭିତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡୋମିନିକାରେ ଖେଳା ଚାଲୁଛି। ସେକେଣ୍ଡ ଡେ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ବିନିମୟରେ ବନେଇ ନେଇଛି 312 ରନ୍। ଏହି ଡୋମିନିକା ଟେଷ୍ଟରେ ଟିମ୍ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହେଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜାଲରେ ପୁରା ୱେଷ୍ଟଇଣ୍ଡିଜ୍ ଟିମ୍ ଫସି ଯାଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀ 33 ଥର ପାଇଁ ଟେଷ୍ଟ ମ୍ୟାଚ୍ରେ 5 ୱିକେଟ୍ ହଲ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଡେ ୱାନ୍ ଶେଷ ସୁଦ୍ଧା ବିନା ୱିକେଟ୍ରେ 80 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆ ଡୋମିନିକା ଟେଷ୍ଟରେ ଡେ 2 80 ରନ୍ରେ ଷ୍ଟାର୍ଟ କରିଥିଲା। ଟିମ୍ ଇଣ୍ଡିଆର ଦୁଇ ଓପନର ସେକେଣ୍ଡ ଦିନ ପ୍ରଥମ ସେସନରେ ବହୁତ ଧୀମା ଖେଳିଥିଲେ। ମାତ୍ର 2.06 ଇକୋନୋମି ରେଟ୍ରେ ରନ୍ ବନାଇଥିଲେ। ଯଶସ୍ୱୀ ଜୟସ୍ୱାଲ ସେକେଣ୍ଡ ଡେରେ ଫାର୍ଷ୍ଟ ସେସନରେ ବହୁତ ସୁଝବୁଝ ପାରି ଖେଳିଥିଲେ। ଡେ ୱାନ୍ରେ ଦମଦାର ଖେଳିଥିବା ଯଶସ୍ୱୀ ଜୟସ୍ୱାଲ ଡେ ଟୁରେ ମାତ୍ର 23 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା ମଧ୍ୟ ନିଜ ପ୍ରୋଫାଇଲ୍ ବିପରୀତ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା ସେକେଣ୍ଡ ଡେରେ ଫାର୍ଷ୍ଟ ସେସନରେ ଗୋଟେ ବଡ଼ ଛକା ମାରିଥିଲେ। ୱେଷ୍ଟଇଣ୍ଡିଜ ବୋଲରକୁ ଡେ 2 ଫାର୍ଷ୍ଟ ସେସନରେ କିଛି ୱିକେଟ୍ ମିଳିନଥିଲା। ଡେ 2 ପ୍ରଥମ ସେସନରେ ଟିମ୍ ଇଣ୍ଡିଆ ମାତ୍ର 2.06 ଇକୋନୋମି ରେଟ୍ରେ 66 ରନ୍ ବନାଇଥିଲା। ଲଞ୍ଚ ବେଳକୁ ଟିମ୍ ଇଣ୍ଡିଆ ମାତ୍ର 4 ରନ୍ ପଛରେ ଥିଲା। ପୋଷ୍ଟ ଲଞ୍ଚ ସେସନରେ ଟିମ୍ ଇଣ୍ଡିଆ ତେଜ ଖେଳିଥିଲା। ଦୁଇ ଓପନର ଦୁଇ ପଟୁ ଶୀଘ୍ର ଶୀଘ୍ର ରନ୍ ବନାଇଥିଲେ। ଯଶସ୍ୱୀ ଜୟସ୍ୱାଲ ନିଜ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ବାଡ଼େଇଥିଲେ। ଏ 3 ନମ୍ବର ଭାରତୀୟ ଓପନର ଯିଏକି ଡେବ୍ୟୁ ମ୍ୟାଚ୍ରେ 100 ମାରିଥିଲେ। ଯଶସ୍ୱୀ ଜୟସ୍ୱାଲ 100 ମାରିବା ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ନିଜ ଟେଷ୍ଟ ଫର୍ମାଟ୍ କ୍ୟାରିୟରରେ 10 ନମ୍ବର ସେଞ୍ଚୁରୀ ମାରିଥିଲେ। ରୋହିତ ଶର୍ମା 100 ଚୌକା ମାରି କରିଥିଲେ। 100 ମାରିସାରିବା ପରେ ଆଲିକା ଆଥନାଜେଙ୍କ ବଲ୍ରେ ସିମ୍ପଲ କିପର କ୍ୟାଚ୍ରେ ଆଉଟ୍ ହେଇଥିଲେ। ତାପରେ 3 ନମ୍ବରରେ ପ୍ରଥମ ଥର ପାଇଁ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଶୁଭମନ ଗିଲ୍ ଏହି ସ୍ଲୋ ଟ୍ରାକ୍ରେ ଖେଳି ପାରିନଥିଲେ। ମାତ୍ର 6 ରନ୍ କରି ୱାରିକାନଙ୍କ ବଲ୍ରେ ଆଉଟ୍ ହେଇ ପେଭିଲିୟନ ରିଟର୍ନ କରିଥିଲେ। 3 ନମ୍ବର ପ୍ଲେସ୍ରେ ନିଜର ପ୍ରଥମ ପାରିରେ ଫ୍ଲପ୍ ଥିଲେ। ଗିଲ୍ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ କିଙ୍ଗ କୋହଲି। କିଙ୍ଗ କୋହଲିଙ୍କ ପାରିର ପ୍ରଥମ ବଲ୍ ଜୋରଦାର ଅପିଲ ହେଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ରିଭ୍ୟୁ ନେଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ର ରିଭ୍ୟୁ ଲଷ୍ଟ ହେଇଥିଲା, ଯାହାଫଳରେ ବିରାଟ କୋହଲି ବଞ୍ଚି ଯାଇଥିଲେ। ଫାଷ୍ଟ ବଲ୍ ପରେ ବିରାଟ କୋହଲି ଆଉ ମୁଡ଼ି ଚାହିଁନଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି ବିରାଟ କୋହଲି ଆଉ ଏକ ପାର୍ଟନରସିପ୍ ବୁଣିଥିଲେ। ଯଶସ୍ୱୀ ଜୟସ୍ୱାଲ ଆଉ କୋହଲିଙ୍କ ଭିତରେ ଡେ 2 ଶେଷ ଯାଏ 62 ରନ୍ର ପାର୍ଟନରସିପ୍ ହେଇଥିଲା। ଫାର୍ଷ୍ଟ ସେସନ ଭଳି ଶେଷ ସେସନରେ ଟିମ୍ ଇଣ୍ଡିଆ ସମ୍ଭାଳି ଖେଳିଥିଲା। ଫାଇନାଲ ସେସନରେ ମଧ୍ୟ କମ୍ ରନ୍ ବନିଥିଲା। ବିରାଟ କୋହଲି ଡେ 2ର ଫାଇନାଲ ସେସନ ସୁଦ୍ଧା 96 ବଲ୍ରେ 36 ରନ୍ ସ୍କୋର କରି ଅପରାଜିତ ଅଛନ୍ତି। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 350 ବଲ୍ରେ 143 ରନ୍ କରି ଅପରାଜିତ ଅଛନ୍ତି। ବିରାଟ କୋହଲି 36 ରନ୍ ପାଳି ଭିତରେ ବାସ୍ ଗୋଟିଏ ବାଉଣ୍ଡ୍ରି ଲଗାଇଛନ୍ତି। ଅନ୍ୟପଟେ ଡେବ୍ୟୁଟାଣ୍ଟ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ 143 ରନ୍ ପାଳି ଭିତରେ 14ଟି ବାଉଣ୍ଡ୍ରି ଲଗାଇଛନ୍ତି। ଏହି ସ୍ଲୋ ଟ୍ରାକ୍ରେ ରନ୍ ବନାଇବା ବହୁତ କଷ୍ଟ ଅଟେ। ରୋହିତ ଶର୍ମା 46.61 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ବିରାଟ କୋହଲି 37.5 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 40.86 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ୱେଷ୍ଟଇଣ୍ଡିଜଙ୍କ ବୋଲରଙ୍କ କଥା କହିଲେ, ଆଲିକା ଆଥନାଜକୁ 13 ଓଭରରେ ଗୋଟିଏ ସଫଳତା ମିଳିଛି। ଅନ୍ୟପଟେ ମେନ୍ ସ୍ପିନର ୱାରିକେନକୁ 34 ଓଭରରେ ମାତ୍ର ଗୋଟିଏ ସଫଳତା ମିଳିଛି, ଯାହାକି ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ୱିକେଟ୍। ଦେଖିବାର କଥା, ଟିମ୍ ଇଣ୍ଡିଆ ଡେ 3ରେ କେତେ ରନ୍ ବନାଉଛି ଆଉ କେତେ ରନ୍ରେ ପାରିକୁ ଡିକ୍ଲେୟାର କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଯଶସ୍ୱୀ ଜୟସ୍ୱାଲ ଡବଲ ସେଞ୍ଚୁରୀ ମାରିବେ କି ନାହିଁ? ଅନ୍ୟପଟେ କିଙ୍ଗ କୋହଲି ସେଞ୍ଚୁରୀ ଲଗାଇବେ କି ନାହିଁ? ବହୁ ମାତ୍ରାରେ କମେଣ୍ଟସ୍ କରି ମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।